ଦୀପାବଳିରେ ଅଘଟଣ, ପୁଅକୁ ବଞ୍ଚାଇବାକୁ ଯାଇ ନଦୀରେ ବୁଡ଼ିଗଲା ବାପା। କଟକ ନରାଜ ଅନ୍ତର୍ଗତ କୈବର୍ତ୍ତ ସାହି ଘାଟରେ ଏଭଳି ଦୁଃଖଦ ଘଟଣା ଘଟିଛି। ନରାଜ ଅଞ୍ଚଳର ସରୋଜ ସାହୁ ତାଙ୍କର 8 ବର୍ଷର ପୁଅକୁ ନେଇ କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ପୁଅ ବୁଡ଼ିଯିବାରୁ ବାପା ସରୋଜ ଉଦ୍ଧାର କରିବାକୁ ଯାଇ ଚୋରାବାଲିରେ ଫସି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଏ ଘଟଣା କିଭଳି ଭାବରେ ଘଟିଛି? ନିହାତି ଭାବରେ ଶୋକର ଛାୟା ଖେଳିଯାଇଛି ଅଞ୍ଚଳରେ। କ'ଣ ପ୍ରକୃତରେ ଘଟଣା ଘଟିଥିଲା?
ମଧୁସ୍ମିତା, ଦୀପାବଳିରେ ଆଜି ଅଘଟଣ ଗୋଟେ ଦେଖିବାକୁ ମିଳିଛି। ପୁଅକୁ ବଞ୍ଚାଇବାକୁ ଯାଇ ନଦୀରେ ବୁଡି ଯାଇଥିଲେ ବାପା ଏବଂ ଘଟଣା ଘଟିଛି କଟକ ନରାଜ ଅନ୍ତର୍ଗତ କୈବର୍ତ୍ତ ସାହି ଘାଟରେ। ଏବଂ ନରାଜ ଅଞ୍ଚଳର ଯିଏ ସରୋଜ ସାହୁ, ତାଙ୍କର 8 ବର୍ଷର ପୁଅକୁ ନେଇ କାଠଯୋଡ଼ି ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ତେବେ ପୁଅକୁ ପାଣି ଭିତରେ ବୁଡି ଯାଉଥିବା ଦେଖିବାକୁ ପାଇଥିଲେ ସରୋଜ।
ଦେବାଶିଷ, ପୁଅର ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ, ପୁଅକୁ ସୁରକ୍ଷିତର ସହିତ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ତାକୁ ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଯେତେବେଳେ ପୁଅକୁ ଉଦ୍ଧାର କରିବା ପାଇଁ ଯାଇଥିଲେ, ସରୋଜଙ୍କର ଯୋଉ ଗଭୀର ଯୋଉ ପାଣି ରହିଥିଲା ଏବଂ ସେଠି ଚୋରା ବାଲି ଥିଲା ଏବଂ ତା ଦେହରେ ସରୋଜ ବୁଡି ଯାଇଥିଲେ ଏବଂ ତାଙ୍କର ସ୍ଥାନୀୟ ଲୋକ ଉଦ୍ଧାର ପରେ ତାଙ୍କୁ ପ୍ରଥମେ ହସ୍ପିଟାଲ ନିଆଯାଇଥିଲା ଏବଂ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ନିହାତି ଭାବରେ ଇଏ ଯୋଉ ମାନେ ଘଟଣାଟି ଅଞ୍ଚଳରେ ବେଶ ଶୋକର ଛାୟା ଖେଳି ଦେଇଛି, କାରଣ 8 ବର୍ଷର ଛୁଆକୁ ବଞ୍ଚେଇବା ପାଇଁ ଯାଇ ସରୋଜ ଯିଏ ବାପା ରହୁଛନ୍ତି ତାଙ୍କର ମୃତ୍ୟୁ ଘଟିଛି ଏବଂ ଏବେ ମୃତ ଶରୀର ଏବେ କଟକ ଏସସିବି ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବ ଏବଂ ତାପରେ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ମଧୁସ୍ମିତା।
ଦେବାଶିଷ, ଇଏ କେତେବେଳର ଘଟଣା ଏବଂ କେତେ ସମୟ ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର?
ଦେଖନ୍ତୁ, ଏ ଘଟଣାଟି ପାଖାପାଖି ସକାଳ ସମୟର ଘଟଣା, ଯେତେବେଳେ ବାପ ପୁଅ ଉଭୟ ଗାଧୋଇବା ପାଇଁ ଯାଇଥିଲେ କାଠଯୋଡ଼ି ନଦୀକୁ ଏବଂ ଗାଧୋଇବା ସମୟରେ ପୁଅ ଯେତେବେଳେ ଭିତର ପାଣିକୁ ପଶି ଯାଇଥିଲା, ବାପା ଯେତେବେଳେ ଦେଖିଥିଲା କି ପୁଅ ପାଣିରେ ବୁଡି ଯାଉଛି, ତେବେ ତୁରନ୍ତ ସରୋଜ ଯିଏ ରହୁଛନ୍ତି ସେ ପୁଅକୁ ବଞ୍ଚେଇବା ପାଇଁ ସେ ଯୋଉ ପାଣି ଭିତରକୁ ଯାଇଥିଲେ। କିନ୍ତୁ ଯେତେବେଳେ ପୁଅକୁ ଉଦ୍ଧାର ନ କରିପାରି ନିଜେ ମୃତ୍ୟୁବରଣ କରିଥିଲେ।
ସେମାନେ ପୂର୍ବରୁ ବି ସେଠାରେ ଯାଇଛନ୍ତି, ତାଙ୍କର ଜ୍ଞାନ ଥିଲା ଯେ ସେଠାରେ ଚୋରାବାଲି ଥାଇପାରେ, ଏଭଳି ଅଘଟଣ ମଧ୍ୟ ଘଟିପାରେ, ସେଭଳି ଜ୍ଞାନ ରହିଥିଲା, ପୂର୍ବରୁ ସେମାନେ ଯାଇଛନ୍ତି ସେ ସ୍ଥାନକୁ?
ଦେଖନ୍ତୁ ମଧୁସ୍ମିତା, ଏଇ ଘଟଣା ଯଦି ଆମେ ଦେଖିବା, କାରଣ ଏ ଯୋଉ ଘାଟରେ ଘଟଣାଟି ଘଟିଛି, ଯେହେତୁ ସେଇ ଅଞ୍ଚଳର ଲୋକମାନେ ସେଠି ଯାଆନ୍ତି ଗାଧେଇବା ପାଇଁ, କିନ୍ତୁ ନିହାତି ଭାବରେ ଏଇ ଆଜିର ଏଇ ଯୋଉ ଘଟଣାଟି ହଠାତ୍ ହେଇଯିବ ବୋଲି କାହାର ଆଶା ନଥିଲା। କିନ୍ତୁ ସମସ୍ତେ ଜାଣିଛନ୍ତି ସେଠି ଗଭୀର ପାଣି ରହିଛି, ଚୋରା ବାଲି ରହିଛି, କିନ୍ତୁ ତାପରେ ବି ଲୋକମାନେ ସତର୍କତାର ସହିତ
ଦୁଃଖଦ ଘଟଣା। ଏଭଳି କଥା ପରେ ବି ଲୋକମାନେ ସେଠାକୁ ଯାଉଛନ୍ତି ଏବଂ ସେଠାରେ ଗାଧୋଇବା ପାଇଁ ଯାଉଛନ୍ତି। ଏଭଳି ଅଘଟଣ ମଧ୍ୟ ଘଟିବାର ନଜିର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଦୀପାବଳି ଏବଂ ଏହାରି ଭିତରେ ଏଭଳି ଘଟଣା ଘଟିବା, ଯେଉଁଥିପାଇଁ କି ଚାରିଆଡ଼େ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏବଂ ସେ ଅଞ୍ଚଳରେ ବିଶେଷ କରିକି ଦୁଃଖ ରହିଛି ଏବଂ ଶୋକର ଛାୟା ଖେଳିଯାଇଛି ବର୍ତ୍ତମାନ ଏ ଘଟଣାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।